ଏସ୍ଆଇଆର୍ ପାଇଁ ପ୍ରସ୍ତୁତ ଓଡ଼ିଶା, ବଢ଼ିବ 7000 ବୁଥ୍।
ବୁଥ ସ୍ତରୀୟ ଅଧିକାରୀ ନିଯୁକ୍ତି କରିବାର ଥିଲା, ସେଇଟା ଆମେ ଅଲରେଡି ଆଇଡେଣ୍ଟିଫାଇ କରିକି ନିଯୁକ୍ତି ମଧ୍ୟ ସେମାନଙ୍କୁ ନିଯୁକ୍ତି ପତ୍ର ଡିଇଓ ମାନଙ୍କ ମାଧ୍ୟମରେ ସେଇଟା ଦିଆଯାଇଛି।
ଗୋଟିଏ ବୁଥରେ ରହିବେ ପ୍ରାୟ 1200 ଭୋଟର। ଏସ୍ଆଇଆର୍ ହେଲେ କଟିବେ ଅନୁପ୍ରବେଶକାରୀ, ସ୍ୱଚ୍ଛ ହେବ ଭୋଟର ତାଲିକା। ତେବେ ଏସ୍ଆଇଆର୍ ପୂର୍ବରୁ ଆରମ୍ଭ ହେଲାଣି ଆରୋପ ପ୍ରତ୍ୟାରୋପ ରାଜନୀତି। କାର୍ଯ୍ୟକାରିତା ଓ ଉଦ୍ଦେଶ୍ୟକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ବିଜେପି ସାଂସଦ କହିଲେ, ହାତରୁ ଶାସନ ଗଲା ପରେ ସରକାରକୁ ବଦନାମ ପାଇଁ ବିରୋଧୀ କରୁଛନ୍ତି ଷଡ଼ଯନ୍ତ୍ର।
ଶାସନ ହାତରୁ ଚାଲିଗଲା ପରେ ଯେଉଁ କଲବଲ ହେବା କଥା, କିଛି ନା କିଛି ବାହାନା କରିକି ସରକାରଙ୍କୁ କେମିତି ନିନ୍ଦା କରିବେ, ଅପମାନ କରିବେ।
2002ରେ ଶେଷଥର ପାଇଁ ଓଡ଼ିଶାରେ ହୋଇଥିଲା ଏସ୍ଆଇଆର୍। ବଦଳିଥିବା ସ୍ଥିତିରେ ଏବେ ଏସ୍ଆଇଆର୍ର ଆବଶ୍ୟକତା କେତେ? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ, ଏସ୍ଆଇଆର୍ ଆରମ୍ଭ ପୂର୍ବରୁ ଘମାସନ, ଆଜି ସନ୍ଧ୍ୟା ୬ଟା ୨୫ରେ।